ଗପ। ଖରାଦିନର କଥା। ଚନ୍ଦକା ଜଙ୍ଗଲରେ ହାତୀ, ବାଘ, ଠେକୁଆ, ବିଲୁଆ, ପିମ୍ପୁଡ଼ି, ଶୁଆ, କାଉ ବାସ କରନ୍ତି। ଖରାର ଉତ୍ତାପରେ ଜଙ୍ଗଲରେ ବହୁଥିବା ନଦୀ ପୋଖରୀର ପାଣି ସବୁ ଶୁଖିଗଲା। ପଶୁପକ୍ଷୀମାନେ ଦହଗଞ୍ଜ ହେଲେ।
ଆରେ ପିମ୍ପୁଡି, କି ଗରମ, ଆଉ ସହି ହଉନି।
ହଁ ପରା ହାତୀ, କି ଗରମ ଦେଖୁନ। ଚାଲ ଆମେ ସମସ୍ତେ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରିବା, ସେ କୃପା କରିଲେ ବର୍ଷା ହେବ।
ଶୁଣ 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 ଭାଇମାନେ, ଜଙ୍ଗଲରେ ଖରା ଦିନରେ ଗରମର ଉତ୍ପାତ ସହି ହେଉନଥିବାରୁ ନାଲି ପିମ୍ପୁଡ଼ିର ସଂଘର ନେତା ନାଲି ରାଜ ଏବଂ ରାଜାଧିରାଜ ହାତୀ ମହାରାଜ ସମସ୍ତଙ୍କୁ ନଦୀ ପାଖ ଆମ୍ବ ଗଛ ପାଖକୁ ଡାକିଛନ୍ତି। ଶୁଣ ଶୁଣ ଶୁଣ।
ଶୁଣ ଭାଇମାନେ, ଗରମର ଉତ୍ପାତ ଆଉ ସହି ହେଉନାହିଁ। ଆମେ ସମସ୍ତେ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରିବା।
ହଁ ହଁ,
ଚାଲ ପ୍ରାର୍ଥନା କରିବା। ହେ ଇନ୍ଦ୍ର ଦେବତା, ଟିକେ କୃପା କର, ଗରମର ଉତ୍ପାତ ସହି ହେଉନାହିଁ, ଟିକେ ବର୍ଷା କର।
ହଠାତ୍ ଜଙ୍ଗଲରେ ବର୍ଷା ହେଲା। ବର୍ଷା ହେବାର ଦେଖି ସମସ୍ତେ ମନ ଖୁସିରେ ନାଚିବାକୁ ଲାଗିଲେ। ଇନ୍ଦ୍ର ଦେବତା ବେଶୀ ଖୁସି ହେଇଗଲେ ବୋଧେ, ଜୋରେ ଜୋରେ ବର୍ଷା ହେଲାଣି ଆଉ।
ଆରେ ବେଶୀ ଓଦା ହୁଅ ନା, ଥଣ୍ଡା ହୋଇଯିବ।
ନା ମୋ ବାଘ ଭାଇ, ଥଣ୍ଡା ହବନି। ଆମର ଠେକୁଆ କବିରାଜ ଅଛନ୍ତି ନା, ଥଣ୍ଡା ହେଲେ ଔଷଧ ଦେଇଦେବେ। ହଁ।
ହଁ ହଁ, ଠିକ କଥା।
ଜଙ୍ଗଲରେ ଲଗାଣ ବର୍ଷା ଲାଗି ନଦୀ ଜଳ ବଢ଼ିବାରେ ଲାଗିଲା। ପିମ୍ପୁଡ଼ି ମହାରାଜ ନଦୀ ପାରି ହେଉଥିବା ସମୟରେ ନଦୀ ଜଳରେ ଭାସିଗଲେ। ଚିଲେଇବାକୁ ଲାଗିଲେ,
ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ।
ଏ ନାଲି ମହାରାଜ ଭାସିଗଲେ ରେ, ନାଲି ରାଜା ଭାସିଗଲେ ରେ ପାଣିରେ।
ବଞ୍ଚାଅ।
ଏ ପିମ୍ପୁଡି ମହାରାଜା ପାଣିରେ ଭାସିଗଲେ ରେ, ଏ ନାଲି ମହାରାଜ ଭାସିଗଲେ ରେ।
ବିଲୁଆର ଡାକ ଶୁଣି ଗଛ ଉପରେ ଥିବା ଶୁଆ ପତ୍ର ଗୋଟିକୁ ନଦୀକୁ ପକେଇଲା।
ନାଲିରାଜ, ପତ୍ରକୁ ଡଙ୍ଗା କରି ନଦୀ କୂଳକୁ ଚାଲି ଆସନ୍ତୁ।
ପତ୍ରରେ ନାଲିରାଜ ବସି କୂଳକୁ ଆସିଲେ।
ତୁମମାନଙ୍କ ଲାଗି ମୋ ଜୀବନ ବଞ୍ଚିଗଲା। ତୁମମାନଙ୍କୁ ଧନ୍ୟବାଦ। ତୁମମାନଙ୍କର ଏଇ ଉପକାର ଋଣ ହୋଇ ରହିଲା।
ଆରେ ବାପରେ, କେଡ଼େ ସୁନ୍ଦର ଶୁଆଟେ ହେଇଛି। ଏଇ ଶୁଆଟାକୁ ନେଇକି ସର୍କସ ପାର୍ଟିରେ ବିକିଦେଲେ ବହୁତ ଟଙ୍କା ପାଇବି ଆଉ।
ଆମ ଜଙ୍ଗଲକୁ ଆସି ଶିକାର କରିବ? ଆକ୍ରମଣ!
ନାଲି ରାଜା ଦଳବଳ ନେଇ ଶିକାରୀକୁ ଆକ୍ରମଣ କରିଦେଲେ। ନାଲି ରାଜାର ଆକ୍ରମଣରେ ଶିକାରୀ ଜଙ୍ଗଲ ଛାଡ଼ି ଚାଲିଗଲା।